ଶଙ୍ଖ ଫୁଙ୍କିଲେ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡିରେ ଯୋଗ ଦେଇଛନ୍ତି ଲେଖାଶ୍ରୀ। ସାଂସଦ ସସ୍ମିତ ପାତ୍ର, ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ଏବଂ ଦଳରେ ଯୋଗ ଦେବା ପରେ ଲେଖାଶ୍ରୀ କହିଛନ୍ତି, ଖୋଲା ହୃଦୟରେ ବିଜେଡି ଗ୍ରହଣ କରିଥିବାରୁ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଲେ ଲେଖାଶ୍ରୀ। ଦୀର୍ଘ 10 ବର୍ଷ ଧରି ବିଜେପି ପାଇଁ କାମ କରିଆସୁଥିଲି, ଦଳ ପାଖରେ ବିଶ୍ୱାସ ଭାଜନ ହୋଇପାରିଲି ନାହିଁ, ଆଗକୁ ବଢ଼ିବା ପାଇଁ ବିଜେଡିରେ ମିଶିଲି ବୋଲି କହିଛନ୍ତି ଲେଖାଶ୍ରୀ। ଦଳ ଯେଉଁ ଦାୟିତ୍ୱ ଦେବ ତୁଲାଇବି। ଶଙ୍ଖ ଭବନରେ ବିଜେଡିରେ ସାମିଲ ହେବା ପରେ ନବୀନ ନିବାସରେ ପହଞ୍ଚିଛନ୍ତି।
ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି। କୌଣସି ଚେଞ୍ଜ କେବେ ସହଜ ନଥାଏ, କିନ୍ତୁ change is the only constant ଯେମିତି କୁହନ୍ତି, ନିରନ୍ତର ଜୀବନରେ ଅଦଳ ବଦଳ ହେଉଥିବ। ଆଗକୁ ଆମକୁ ଯିବା ପାଇଁ ବହୁତ ପରିବର୍ତ୍ତନର ସମ୍ମୁଖୀନ ହେଇକିରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ ସେ ଅନୁସାରେ, ସେ ଅନୁପାତରେ ମୁଁ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ। କୋଉଠି ନା କୋଉଠି ଏତେ ପରିଶ୍ରମ ତ ସମସ୍ତେ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ ଏବଂ ଅନୁଭବ କଲି ଯେ ମୋ ପାଇଁ ମୋ କାମ ଭାରତୀୟ ଜନତା ପାର୍ଟି ସହିତ ବୋଧେ ଏତିକି ଥିଲା, ଆଉ ସେଠି ମୋର କାମ ସରିଯାଇଥିଲା, ଆଉ କାମ କରିବାର ସୁଯୋଗ ନଥିଲା। ତେଣୁ ଆଗକୁ ବଢ଼ିବା ପାଇଁ ଓଡ଼ିଶାରେ ଯେଉଁ ବିକାଶର ସ୍ରୋତ ବହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି ଏବଂ ଦଳ ମୋତେ ଖୋଲା ହୃଦୟରେ, ଖୋଲା ମନରେ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତା ସହିତ ଓଡ଼ିଶାରେ 5Tର ଯେଉଁ କାମ ହେଉଛି, 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଦଳରେ ମୋତେ ଗ୍ରହଣ କରିଥିବାରୁ। ଦଳର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ଖୋଲା ହୃଦୟରେ ଦଳ ଗ୍ରହଣ କରିଛି, କେଉଁ ଦାୟିତ୍ୱ, ଯେଉଁ ଦାୟିତ୍ୱ ମିଳିବ ସୁଚାରୁ ରୂପେ ତୁଲାଇବି ବୋଲି କହିଛନ୍ତି ଲେଖାଶ୍ରୀ। କିନ୍ତୁ ଦଳ ପାଇଁ କିଭଳି ଆସେଟ୍ ହୋଇପାରିବେ, ଦଳ ତାଙ୍କୁ କେଉଁଠି ବ୍ୟବହାର କରିପାରେ, କୌଣସି ଟିକେଟ୍ ଦେଇପାରେ କି, ଏଭଳି କୌଣସି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ବଡ କଥା ହଉଛି ଆଜି ବିଧିବଦ୍ଧ ଭାବରେ ଲେଖାଶ୍ରୀ ସାମନ୍ତସିଂହାର ବିଜେଡି ଦଳରେ ମିଶିଛନ୍ତି ଏବଂ ବିଜେପି ଦଳ ଛାଡି ସେ ଆଜି ବିଜେଡିରେ ମିଶିଛନ୍ତି ଏବଂ ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏମାନଙ୍କ ଉପସ୍ଥିତିରେ ସେ ଦଳରେ ବିଧିବଦ୍ଧ ଭାବରେ ମିଶିଛନ୍ତି। ତେବେ ଦଳରେ ମିଶିଲା ପରେ ଅନେକ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଚାଲିଛି। ଲେଖାଶ୍ରୀ ଯଦି ରାଜନୈତିକ ଜୀବନ ଆମେ ଦେଖିବା, ନିଶ୍ଚିତ ରୂପରେ ଲେଖାଶ୍ରୀ ଅନେକ ଦିନ ହବ ରାଜନୀତି ସହିତ ଜଡିତ ହୋଇ ରହିଛନ୍ତି। ବିଜେପି ଦଳରେ ଦୀର୍ଘ ଦିନ ହବ ରହିଥିଲେ, ତାଙ୍କର ଗୋଟେ ଦକ୍ଷତା ମଧ୍ୟ ରହିଛି, ରାଜନୀତିର ଗୋଟି ଚାଳନା ମଧ୍ୟ ତାଙ୍କୁ ଖୁବ ଭଲ ଭାବରେ ଜଣା ବୋଲି ଆମେ କହିପାରିବା। ଏ କ୍ଷେତ୍ରରେ ସବୁଠୁ ବଡ କଥା ହେଉଛି ଆଜି ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ବିଜେଡି ଦଳରେ ଯୋଗ ଦେଲେ ଏବଂ ତାପରେ ଗୋଟେ ବଡ ଉକ୍ତି ଦେଇଛନ୍ତି କି ବିଜେଡି ଦଳ ତାଙ୍କୁ ଖୋଲା ହୃଦୟରେ ଗ୍ରହଣ କରିଛି। ପରିବର୍ତ୍ତନ ଏତେ ସହଜ ନଥାଏ, କିନ୍ତୁ ଜୀବନରେ ଆଗକୁ ବଢିବାକୁ ହେଲେ ପରିବର୍ତ୍ତନର ନିଶ୍ଚିତ ଆବଶ୍ୟକତା ରହିଛି। ଏହାର ଅର୍ଥ ଯେଉଁ ସ୍ୱପ୍ନ ସେ ରାଜ୍ୟବାସୀଙ୍କ ପାଇଁ ଦେଖିଥିଲେ, ଯେଉଁ ରାଜନୀତିରେ ଯେଉଁ ଜାଗାକୁ ଯିବେ ବୋଲି ସେ ଭାବିଥିଲେ, ନିଶ୍ଚିତ ରୂପରେ ସେ ସ୍ୱପ୍ନ ବିଜେଡି ଦଳରେ ହିଁ ପୂରଣ ହୋଇପାରିବ। ସେଥିପାଇଁ ସେ ବିଜେଡି ଦଳକୁ ହିଁ ଆସିଛନ୍ତି ବୋଲି ଗୋଟେ ପ୍ରକାର ଇଙ୍ଗିତରେ କହିଛନ୍ତି। ଆଉ ଗୋଟେ ବଡ କଥା କହିଛନ୍ତି, ବିଜେଡି ଦଳରେ ମିଶିଛନ୍ତି, ବିଜେଡି ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି ନବ ଏବଂ ଯେଉଁଠାରେ ଯେଉଁ ଦାୟିତ୍ୱ ଦେବ ତାହାକୁ ମଧ୍ୟ ସେ ସୁଚାରୁ ରୂପରେ ତୁଲେଇବେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନ ଯିଏ ଅଛନ୍ତି 5T ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଦଳର ଶୃଙ୍ଖଳା ସହିତ, ଦଳର ନୀତି ଆଦର୍ଶ ସହିତ ଦଳ ଭିତରେ ରହି ସମସ୍ତ କାମ ସେ କରିବେ ବୋଲି ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇ କହିଛନ୍ତି। ତେବେ ଯେମିତି ଆଲୋଚନା ହେଉଛି, ତାଙ୍କୁ କୌଣସି ଜାଗାରେ ବି ଟିକେଟ ମିଳିଯାଇପାରେ। ଆମେ ବିଭିନ୍ନ ସମୟରେ ଦେଖିଛେ କି ଯେତେବେଳେ ବଡ ନେତା କୌଣସି ଦଳରୁ ଆସିକି ବିଜେଡି ଦଳରେ ମିଶିଥାନ୍ତି, ମନ୍ମଥ ରାଉତରାୟଙ୍କ କ୍ଷେତ୍ରରେ ହଉ ଆମେ ଦେଖିଛେ, ତାପରେ ବିଜେଡି ଟିକେଟ ଘୋଷଣା କରିଥାଏ। ତ ହୁଏତ ଆଜି କିମ୍ବା କାଲି ଭିତରେ ମଧ୍ୟ ଟିକେଟ ଘୋଷଣା ହୋଇପାରେ ବୋଲି ଆମେ କହିପାରିବା। ସମ୍ଭାବନା ମଧ୍ୟ ଅଧିକ ଅଛି, କାରଣ ଲେଖାଶ୍ରୀ ସାମନ୍ତସିଂହାର ଆଜି ମିଶିଛନ୍ତି। ଆଗାମୀ ଆଜି କିମ୍ବା କାଲି ଭିତରେ ବିଜେଡି ଦଳ ପୁନର୍ବାର ପୁଣି ଟିକେଟ ମଧ୍ୟ ଆଉ ଯୋଉ ବଳକା
ବାଲେଶ୍ୱର କ୍ଷେତ୍ରରୁ ଟିକେଟ ମିଳିବାର ସମ୍ଭାବନା ଅଧିକ ରହିପାରେ କି ଚିନ୍ମୟ?
ଦେଖନ୍ତୁ, ଚର୍ଚ୍ଚା ବର୍ତ୍ତମାନ ସେୟା ଚାଲିଛି କି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ତାଙ୍କୁ ସାଂସଦ ଭାବରେ ଟିକେଟ ମିଳିବା ଚର୍ଚ୍ଚା ହେଉଛି। କିନ୍ତୁ ସେ ଚର୍ଚ୍ଚା ନିଶ୍ଚିତ ରୂପରେ ଏବେ ନାହିଁ, ଯେତେବେଳେ ସେ ମିଶିବେ ବୋଲି ସୂଚନା ମିଳିଥିଲା ଏବଂ ଯେତେବେଳେ ବିଧିବଦ୍ଧ ଭାବରେ ସେ ଆଜି ଦଳରେ ଜଏନ କରିସାରିଛନ୍ତି, ଦଳରେ ମିଶି ସାରିଛନ୍ତି, ୟା ଭିତରେ ଚର୍ଚ୍ଚା ଆହୁରି ଅଧିକ ବ୍ୟାପକ ଭାବରେ ହେଉଛି। ତ ଯଦି ସାଂସଦ ଭାବରେ ତାଙ୍କୁ ନିର୍ବାଚନ ଲଢିବା ପାଇଁ ବିଜେଡି ଦଳ ଯଦି ଟିକେଟ ଦିଏ ବାଲେଶ୍ୱର ଆସନରୁ, ନିଶ୍ଚିତ ରୂପରେ ସେଠି ମଧ୍ୟ ସେ ଲଢିବେ। ତା ପୂର୍ବରୁ ରବୀନ୍ଦ୍ର ଜେନା ମଧ୍ୟ ଆମେ ଜାଣିଛେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ରହି ଆସିଥିଲେ। ଆଜି ମଧ୍ୟ ଯୋଉ ମିଶ୍ରଣ ପର୍ବ ରହିଥିଲା, ସେଥିରେ ମଧ୍ୟ ରବୀନ୍ଦ୍ର ଜେନା ମଧ୍ୟ ଉପସ୍ଥିତ ଥିଲେ। ତ ନିଶ୍ଚିତ ରୂପରେ ଗୋଟେ ଯେତେବେଳେ ସେ ଦଳରେ ମିଶିଲେ ଏବଂ ଦଳ ତାଙ୍କୁ ଟିକେଟ ଦବ, ସେ ଲଢିବା ପାଇଁ ମଇଦାନକୁ ଓହ୍ଲେଇବେ, ଲୋକମାନଙ୍କ ପାଖକୁ ଯିବେ, ପ୍ରଚାର କରିବେ। ନିଶ୍ଚିତ ରୂପରେ ଲୋକମାନେ ବିଜେଡି ଦଳ ସହିତ ଲେଖାଶ୍ରୀ ସାମନ୍ତସିଂହାରକୁ କେତେ ଗ୍ରହଣ କରିପାରିବେ, ତାହା ନିଶ୍ଚିତ ଆଗାମୀ ଦିନରେ ଦେଖାପଡିବ।
କିନ୍ତୁ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ନୀଳଗିରି ବିଧାନସଭା ଆସନ, ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ବୋଧହୁଏ ସମ୍ଭାବନା ଅଧିକ ଥାଏ କି। ଅନ୍ୟପଟେ ସୁକାନ୍ତ ନାୟକ ମଧ୍ୟ, ଯିଏକି କିଛି ଦିନ ତଳେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ସେ ମଧ୍ୟ ଅପେକ୍ଷାରତ ଏବଂ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ କେଉଁଭଳି ନିଷ୍ପତ୍ତି ଆସିବ ଆଗକୁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ରହିଥିଲେ।